ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି, ମୋ ସହିତ ମୋ ହଜବେଣ୍ଡ ଆଜି ଯାଉଛନ୍ତି। ପରେ ଯେଉଁ ନାଁଟା ଲେଖା ହେଇଛି, କହିଦିଏ ତମ ନାଁଟା।
ମୋ ନାଁ ହେଉଛି ଲୁଲୁ।
ଚାଲନ୍ତୁ, ଆଜି ବୁଲିବା ପାଇଁ ଯିବା ଆମେ ରାଜଗୀର। ରେଡ଼ି ହେଇଯାଇଛୁ, ଦେଖନ୍ତୁ। ଆଉ ଆମେ ଆଜି ଯାଉଛୁ ବିହାରର ରାଜଗୀରକୁ ବୁଲିବା ପାଇଁ। ଆପଣମାନଙ୍କୁ ବି ବୁଲେଇବି ମୁଁ। ଏବେ ଦେଖନ୍ତୁ, ଆମର ସାମାନ ପ୍ୟାକ୍ ହେଇଯାଇଛି। ଗାଡ଼ି ଆସିଲେ ଆମେ ଯିବୁ। ଆପଣମାନେ ବି ଚାଲନ୍ତୁ ଆମ ସହିତ ବୁଲି। ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି, ଆମେ ତା ଭିତରେ ବସିକିନା ଏବେ ଯାଉଛୁ। ତ ଆମେ ଯେଉଁ ଯାଉଛୁ, ସେଇଠୁ ଆମେ ଯେଉଁଠି ରହୁଛୁ ସେଇଠୁ ଗଙ୍ଗା ନଦୀଟା ହେଉଛି ମାତ୍ର 3 କିଲୋମିଟର। ଆଉ ଆମେ ଗଙ୍ଗା ନଦୀ ବ୍ରିଜ୍ ଦେଇକିନା ଯାଉଛୁ। ଏଇ ବ୍ରିଜଟା ମେଟାଲରେ ତିଆରି ହେଇଛି। ଆପଣମାନେ ତାର ଟିକେ ଭ୍ୟୁ ଦେଖନ୍ତୁ। ଆଉ ବର୍ତ୍ତମାନ ଆସିକିନା ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଜି ବହୁତ ଭିଡ଼, ଆମେ ଜାଣିନଥିଲୁ ଆକ୍ଚୁଆଲି ଏଠି ମେଳା ପଡ଼ିଛି ବୋଲି। ବହୁତ ଭିଡ଼, ଆପଣମାନେ ବି ଟିକେ ଦେଖନ୍ତୁ ତାର ଦୃଶ୍ୟ। ଆମେ ଟିକେଟ୍ କରିଥିଲୁ ବୋଲି ଏବେ ବଞ୍ଚିଗଲୁ, ନହେଲେ ଆମେ ବି ଭିତରକୁ ଯାଇପାରିନଥିଲୁ। ଆମେ ଆଗରୁ ଅନଲାଇନ୍ ଟିକେଟ୍ କରିଥିଲୁ ବୋଲି ଆମକୁ ଏଣ୍ଟ୍ରି ମିଳିଲା, ନହେଲେ ଯିଏ ଯଦି ଅଫଲାଇନ୍ରେ ଆସିଥିବେ, 8ଟା ପରେ ଆଉ ଏଣ୍ଟ୍ରି ନାହିଁ। ଆଉ ଦେଖନ୍ତୁ, ରାଜଗୀର ୱାଇଲ୍ଡ ଲାଇଫ୍ ସଫାରି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତାର ହେଉଛି ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଟିକେ ଦେଖନ୍ତୁ। ଆପଣମାନେ ଦେଖିଲେ, ଫାଇନାଲି ଆମେ ପହଞ୍ଚିଗଲେ ସେଇ ଜାଗା। ଦେଖନ୍ତୁ, ଆମେ ଆସିକିନା ସେଇ ଜାଗାରେ ପହଞ୍ଚି ଯାଇଛୁ। ମେନ୍ ଏଣ୍ଟ୍ରି ହେଉଛି ଜୁ ସଫାରିରେ। ତାପରେ ଜୁ ସଫାରି ପରେ ଆପଣ ଗ୍ଲାସ୍ ବ୍ରିଜ୍କୁ ଯିବା ପାଇଁ ଆପଣଙ୍କୁ ଏମିତି ଗାଡ଼ି ସବୁ ଦେବେ। ଏମିତିରେ ଆପଣ ଯିବେ ଗ୍ଲାସ୍ ବ୍ରିଜ୍କୁ। ତ ଆମେ ଏବେ ଯାଉଛୁ। ଆମେ ଯେଉଁ ଯାଉଛୁ ଏବେ ରାଜଗୀର ୱାଇଲ୍ଡ ସଫାରି ଟୁ ନେଚର ସଫାରିକୁ ମାତ୍ର ହେଉଛି 7 କିଲୋମିଟର। ଆଉ ଆପଣମାନେ ଯେଉଁ ଦେଖିପାରୁଥିବେ, ଆମେ ଯେଉଁ ବସ୍ରେ ଯାଉଛୁ, ଏଇଟା ହେଉଛି ଏଣ୍ଟ୍ରି ଟିକେଟ୍ରେ ହିଁ ଯାଉଛି। ଏକ୍ସଟ୍ରା ପଇସା ଆପଣମାନଙ୍କୁ କିଛି ବି ପଡ଼ୁନି। ଏଇ ଗାଡ଼ିରେ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଯେଉଁମାନେ ବି ଟିକେଟ୍ କରିନଥିବେ, ସାଇଡ଼୍ରେ ଟିକେଟ୍ କରିବା ପାଇଁ ଅଛି, ଆପଣମାନେ କରିପାରିବେ। ଆମେ ତ ଅନଲାଇନ୍ରେ କରିଦେଇଥିଲୁ, ଏବେ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଟିକେ ତା'ର ସିନେମେଟିକ୍ ଦେଖିଦିଅନ୍ତୁ। ଏବେ ଆମେ ଭିତରକୁ ଯିବୁ। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣ ଦେଖିବେ, ଏପଟେ ପାଗ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ସିଡ଼ି ଚଢ଼ିବୁ। ଏଇଠି ଆପଣମାନେ ପାହାଚରେ ଉଠିକିନା ଆସିବେ, ତାପରେ ଟିକେ ୱେଟ୍ କରିବେ। ଆମେ ଗ୍ଲାସ୍ ବ୍ରିଜ୍କୁ ଯିବା। ଆପଣମାନଙ୍କର ଏକ୍ସାଇଟମେଣ୍ଟ ପୁରା ବଢ଼ିଯାଉଥିବ, କେତେବେଳେ ଗ୍ଲାସ୍ ବ୍ରିଜ୍ ଦେଖେଇବି। ବ୍ୟସ୍ତ ହୁଅନ୍ତୁନି, ଦେଖେଇବି। ଏବେ ଗ୍ଲାସ୍ ବ୍ରିଜ୍ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଦେଖନ୍ତୁ, ଏବେ ଜଷ୍ଟ ଆମେ ଗ୍ଲାସ୍ ବ୍ରିଜ୍କୁ ଚଢ଼ିବୁ। ଦେଖନ୍ତୁ ଆପଣମାନେ।
अंकल, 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 आप इधर आइए। अंदर बढ़िए, फोटो खींच के बाहर।
ଆପଣମାନେ ଦେଖନ୍ତୁ, ଏଇ ଗ୍ଲାସ୍ ବ୍ରିଜ୍ ବିହାରର ଚାରିଆଡ଼ର ଦୃଶ୍ୟ ଦେଖନ୍ତୁ ଆପଣମାନେ। ତଳକୁ ଅନେଇଲେ ବହୁତ ଡର ଲାଗିବ। ଏ ମା, ମୁଁ ତଳକୁ ଅନେଇ ପାରୁନି।
ଗ୍ଲାସ୍ ବ୍ରିଜ୍ରୁ ଆମେ ପଳେଇ ଆସିଛୁ। ଗ୍ଲାସ୍ ବ୍ରିଜ୍ରେ ହିଁ ତ ମାତ୍ର 2 ମିନିଟ୍ ହିଁ ଦେଉଛନ୍ତି। ଯାହା ଯେତିକି ହେଇଛି ଆପଣମାନଙ୍କୁ ସବୁ ଦେଖେଇଦେବି। ଏବେ ଆମେ ସସ୍ପେନ୍ସନ୍ ବ୍ରିଜ୍ ଅଭିମୁଖେ ଯାଉଛୁ। ସେଠି ଟ୍ରାଏ କରିବି ଆପଣମାନଙ୍କୁ ବହୁତ କିଛି ଦେଖେଇବା ପାଇଁ। ତ ଦେଖିକି ଡର ଲାଗୁଛି, ରଜ ଦୋଳି ଆଜି ଝୁଲୁଛି ଆଉ ହେଲେ ବି ଯିବା ଆଉ। ଦେଖନ୍ତୁ, ଆମେ ସସ୍ପେନ୍ସନ୍ ବ୍ରିଜ୍ ବୁଲି ସାରିଛୁ, ଏବେ ଆମେ ଫେରୁଛୁ। ତାହେଲେ ଟିକେ ଦେଖିଦିଅନ୍ତୁ ପାହାଡ଼ଟା।
ବର୍ତ୍ତମାନ ସାଇକେଲିଂ, ଆଭେଞ୍ଜର ସାଇକେଲିଂ ପାଇଁ ଟିକେଟ୍ ଆମେ କରିଦେଇଛୁ।
କରିଦେଇଛୁ, କିନ୍ତୁ ମୁଁ କରିବିନି।
କାହିଁ କରିବନି?
ମୋତେ ଡର ଲାଗିବ। କାମ ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।